ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତରେ ସମୁଦାୟ ଭୋଟର ସଂଖ୍ୟା 3601। 14ଟି ୱାର୍ଡକୁ ନେଇ ମଥୁରା ପଞ୍ଚାୟତ ଗଠିତ। ପଞ୍ଚାୟତର ସାମୂହିକ ବିକାଶ ଦିଗରେ ସାହାଯ୍ୟ କରିବ, ଏଥର ଭୋଟ ଦେଇ ତାକୁ ଜିତାଇବୁ କହିଛନ୍ତି ଲୋକେ। ସରପଞ୍ଚ ପଦ ପାଇଁ ଅନୁସୂଚିତ ଜାତି ପୁରୁଷଙ୍କ ଲାଗି ସଂରକ୍ଷିତ ରହିଛି। ଏଠାରେ 4 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରଦୀପ କହଁର ବହୁ ସମର୍ଥନରେ ବିଜୟ ଲାଭ କରିବେ ବୋଲି ଆଶା ବାନ୍ଧିଛନ୍ତି। ତାଙ୍କ ଚିହ୍ନ ହେଉଛି ମାଛ ଚିହ୍ନ। ସେ ବିଜୟ ଲାଭ କଲା ପରେ ଅଞ୍ଚଳର ସାମୂହିକ ବିକାଶ କରିବେ ବୋଲି ଶପଥ ନେଇଛନ୍ତି। ତେଣୁ ଅଞ୍ଚଳବାସୀଙ୍କ ସମର୍ଥନ ମଧ୍ୟ ତାଙ୍କ ପ୍ରତି ରହିଛି।
ହରଭଙ୍ଗା ବ୍ଲକର ମଥୁରା ଗ୍ରାମ ପଞ୍ଚାୟତରେ, ଯେଉଁଥିରେ କି ଯେଉଁ ଗ୍ରାମ ପଞ୍ଚାୟତରେ କି ସରପଞ୍ଚ ପଦ ପାଇଁ 4 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ଆମ ସହିତ କିଛି ଭୋଟର ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ସେ କେମିତି କେଉଁ ପ୍ରକାରର ପ୍ରାର୍ଥୀ ଚୟନ କରିବେ। ସାର୍, ଆପଣଙ୍କ ନାଁଟା?
ସୁରେନ୍ଦ୍ର ମହାନନ୍ଦିଆ।
ସାର୍, ଆପଣ ଏଥର ନିର୍ବାଚନରେ ଯେଉଁ ସରପଞ୍ଚ ପଦବୀ ପାଇଁ 4 ଜଣ ଆଶାୟୀ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ଆପଣ କାହାକୁ ଏଥର ମନୋନୀତ କରୁଛନ୍ତି?
ଆମେ ଏଥର ଆମର ପ୍ରଦୀପ କହଁରକୁ ଆମେ ମନୋନୀତ କରିଛୁ। ସେ ଆମର ଯୁବ କ୍ୟାଣ୍ଡିଡେଟ୍, ସେଥିପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ କେମିତି ଜୟଯୁକ୍ତ କରାଇବୁ, ଆଉ ଜୟଯୁକ୍ତ କଲା ପରେ ଆମର ପଞ୍ଚାୟତର ଉନ୍ନତି ପାଇଁ ସେ କିଛି ଭଲ କାମ କରିବା ପାଇଁ ଆଶା କରୁଛୁ।
ଯେମିତି ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ଭୋଟର ଭାଇ ଜଣକ କହିଲେ ଯେ ସେ ପ୍ରଦୀପ ଭାଇଙ୍କ ଉପରେ ବହୁତ ଆଶା ଆଉ ଭରସା ଅଛି ତାଙ୍କର, ଆଉ ଏଥର ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ ତାଙ୍କୁ ଜିତେଇ ସେ ଅଞ୍ଚଳରେ ବିକାଶ କରିବେ ବୋଲି ଆଶା ରଖୁଛି। ଆମ ସହିତ ଆଉ ଜଣେ ଭୋଟର ଭାଇ ଅଛନ୍ତି, ଯାହାଙ୍କ ସହ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ସେ କେମିତି ପ୍ରଦୀପ ଭାଇ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି, ଆଉ ସେ ଜିତିବେ ବୋଲି କେତେ ଆଶା କରୁଛନ୍ତି ଆଉ କ'ଣ ଭାବୁଛନ୍ତି। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଲକ୍ଷିନ୍ଦ୍ର ମହାନନ୍ଦିଆ।
ସାର୍, ନ୍ୟୁଜ୍ 8 ଓଡ଼ିଆ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କର ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଯେଉଁ 4 ଜଣ ଆଶାୟୀ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ସେ ଭିତରୁ ଆପଣ କାହାକୁ ଏମିତି ମନୋନୀତ କରୁଛନ୍ତି ଆଉ ସେ କି ପ୍ରକାର କାମ କରିବେ ବୋଲି ଆପଣ ଭାବୁଛନ୍ତି?
ଆମେ ପ୍ରଦୀପ କହଁରକୁ ମନୋନୀତ କରିଛୁ। ପ୍ରଦୀପ କହଁର ଗୋଟେ ଶିକ୍ଷିତ ବ୍ୟକ୍ତି ଆଉ ଗୋଟେ ଯୁବକ ବ୍ୟକ୍ତି, ସେ ପଞ୍ଚାୟତର ବହୁତ ଉନ୍ନତି କରିବ। ସେଥିପାଇଁ ଆମେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବୁ, ବିପୁଳ ଭାବରେ ଜୟଯୁକ୍ତ କରିବୁ।
ଯେମିତି ଆପଣ ଦେଖୁଥିଲେ କି ଆମ ସହିତ କିଛି ଭୋଟର ଭାଇମାନେ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ସେ ନିଜେ ଦେଉଥିଲେ ଯେ ପ୍ରଦୀପ ଭାଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେ ନିଶ୍ଚିତ ଜିତିବେ, ଆଉ ଜିତିଲେ ଏ ଅଞ୍ଚଳରେ ବିକାଶ କରିବେ। ତ ଆମ ସହିତ ନିଜେ ପ୍ରଦୀପ ଭାଇ, ଯିଏକି ଜଣେ ସରପଞ୍ଚ ପଦବୀ ପାଇଁ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କଠୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସେ କ'ଣ କରିବେ, ସେ ଜିତି ସାରିଲା ପରେ ଏ ଏରିଆରେ କ'ଣ କରିବେ ଆଉ ଲୋକମାନଙ୍କର ଭରସା ତାଙ୍କ ପ୍ରତି କେତେ ଅଛି। ସାର୍, ନ୍ୟୁଜ୍ 8 ଓଡ଼ିଆ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ନାଁଟା? ସାର୍?
ପ୍ରଦୀପ କୁମାର କହଁର, କେଳାକଟା।
ସାର୍, ଆପଣ ଏଥର ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ କ'ଣ ଅଛି ଆପଣଙ୍କର ଆଶାରେ, ଭୋଟରମାନଙ୍କର କେତେ ଭଲ ପାଇବା ଅଛି ଆପଣଙ୍କର ଉପରେ, ଆଉ ଆପଣ ଜିତି ପାରିବେ ନା ନାହିଁ, ଆଉ ଜିତିଲେ ଏ ଏରିଆରେ କ'ଣ କରିବେ?
ହଁ, ନିଶ୍ଚିତ ହିସାବରେ ଆପଣ ଭଲ ପ୍ରଶ୍ନ କରିଛନ୍ତି ଯେ ମୁଁ ତ ଜଣେ ଯୁବକ, କେଳାକଟାରୁ, ମୁଁ ମୋର ଘର କେଳାକଟା, ଆମ ଗାଁର 4ଟା ୱାର୍ଡ଼, 4ଟା ୱାର୍ଡ଼ରୁ ମୁଁ ମତ ନେଇ ପଞ୍ଚାୟତ ନିର୍ବାଚନରେ ଲଢ଼େଇ କରୁଛି ଏବଂ ମୁଁ ଆଶା ରଖିଛି ନିଶ୍ଚିତ ହିସାବରେ ମୁଁ ବିଜୟ ଲାଭ କରିବି ଏବଂ ଏ ଅଞ୍ଚଳର ବିକାଶ କରିବି। ଶିକ୍ଷା କ୍ଷେତ୍ରରେ, ରାସ୍ତାଘାଟ ଉନ୍ନତିକରଣ ଭିତରେ, ଜଳ ଯୋଗାଣ ପଦ୍ଧତିରେ ଜଳ ଯୋଗାଣ ଇତ୍ୟାଦି କାମ ଏସବୁ ତ୍ୱରାନ୍ୱିତ କରିବି ଏବଂ ସବୁ ଲୋକଙ୍କ ପାଖରେ କିଭଳି ହିସାବରେ ତାହା ସୁରୁଖୁରୁରେ ପହଞ୍ଚି ପାରିବ ତାର ସବୁ ପ୍ରକାର ସୁବନ୍ଦୋବସ୍ତ କରିବି ବୋଲି ମୁଁ ଚିନ୍ତା କରିଛି।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଯେ ପ୍ରଦୀପ ଭାଇ ପାଖରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। ବୌଦ୍ଧ ହରଭଙ୍ଗାରୁ କୁମୁଦ ସାହୁ, ନ୍ୟୁଜ୍ 8 ଓଡ଼ିଆ।